ମାଁ ମୁତାଲି ଆମ୍ମା ମେମୋରିଆଲ ଭଲିବଲ ଟର୍ଣ୍ଣାମେଣ୍ଟ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଗୋପବନ୍ଧୁ ସାହି ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। କୋଲନରା ଗ୍ରାମ ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ। ଏହି ଅଞ୍ଚଳର ଲୁକ୍କାୟିତ ଯୁବପିଢ଼ିମାନଙ୍କୁ ସମାଜରେ ସୁପରିଚିତ କରିବା ଉଦ୍ଦେଶ୍ୟରେ ଶାସକ ବିଜେଡି ଦଳ କୋଲନରା ଶାଖା ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ମାଁ ମୁତାଲି ଆମ୍ମା ମିନି ମେମୋରିଆଲ ଭଲିବଲ ଟର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ଅଞ୍ଚଳରେ ବସବାସ କରୁଥିବା ଜାତି ଓ ଜନଜାତିଙ୍କୁ ସଶକ୍ତିକରଣ କରିବା, ଏହା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୌରବ ଓ ସମ୍ମାନ ବଜାୟ ରଖିବା, ତା ସହିତ ଭବିଷ୍ୟତରେ ଆସୁଥିବା ଯୁବପିଢ଼ିଙ୍କୁ ଚେତନାର ମୂଳ ଉଦ୍ଦେଶ୍ୟ କହିଲେ ଭୁଲ ହେବ ନାହିଁ ବୋଲି ଜନମତ ପ୍ରକାଶ ପାଇଛି। ଉକ୍ତ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ରୀ ଲାଲ ବିହାରୀ ହିମାରିକା, ସମ୍ମାନିତ ଅତିଥି ଭାବେ ବାନାଗାଡ଼ି ତ୍ରିପତି, ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ହରିହର ପ୍ରସାଦ ହେପୁରିକା, ଅଶୋକ ହିକ୍କା, ନିରଞ୍ଜନ ପାତ୍ର ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ କୋଲନରା ଦଳ ସହ କୁଲଜିଂ ଦଳ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ କୁଲଜିଂ ଦଳ କୋଲନରା ଦଳକୁ ପରାସ୍ତ କରି 18 ପଏଣ୍ଟରେ ଆଗୁଆ ରହି ବିଜୟ ହାସଲ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସହଯୋଗୀ ପୂର୍ବତନ ବ୍ଲକ ସଭାପତି ଶ୍ରୀ ରବି କୁମାର କାଲା ତ୍ରିପାଠୀ ରାଓ, ରଞ୍ଜିତ କଣ୍ଡାଗରୀ, ଚକ୍ର କଣ୍ଡାଗରୀଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା।
ଆମର ସମିତି ସଭ୍ୟ ବି ଉପସ୍ଥିତ ଅଛନ୍ତି ଏବଂ ଆଜିର ଏଇ ଅର୍ଗାନାଇଜେସନ୍ କରିଥିବାରୁ ଆମର ଏଠିର ଯୁବଗୋଷ୍ଠୀକୁ ଆମେ ଧନ୍ୟବାଦ ଦେବି। ଶାନ୍ତି ଶୃଙ୍ଖଳା ସହିତ ଖେଳଟା ସମାପ୍ତ ହେଇଛି ଏବଂ ଏହିପରି ଗୋଟେ ଖେଳଟା କରିବା ଦ୍ୱାରା ଭାଇଚାରାଟା ବୃଦ୍ଧି ପାଏ ଏବଂ ଯାହାର ପ୍ରତିଭା ଅଛି ସେଇଟା ଲୋକଲୋଚନକୁ ଆସେ। ଏଇଟା ଏ ଦ୍ୱାରା କ୍ରୀଡ଼ାର ଉନ୍ନତି ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କ୍ରୀଡ଼ା ପ୍ରତି ଧ୍ୟାନ ଦେଉଛନ୍ତି।
ଆଜି ମାଁ ମୁତାଲି ଆମ୍ମା କୋଲନରା ଭଲିବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଥିଲା। ଏ ଫାଇନାଲ ମ୍ୟାଚ୍ରେ କୁଲଜିର ଯୁବ ସଂଘ ପିଲାମାନେ ୱିନର ହେଇଛନ୍ତି। ଅତି ଆନନ୍ଦର ସହିତ ଆମର ଯେଉଁ ଆଖପାଖରେ ଆସିଥିବା ଭାଇ ଭଉଣୀମାନେ ଅତି ଆନନ୍ଦର ସହିତ ଖେଳକୁ ଉପଭୋଗ କଲେ। ଏହା ହେଉଛି ଖେଳର ମର୍ଯ୍ୟାଦା। ଆମର କଲଜିଂ ଗାଁର ପିଲାମାନେ ୱିନର ହେଇକି ଯାଇଛନ୍ତି।
କୋଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମେପ ଟିଭି।